ଅଷ୍ଟିଓପୋରୋସିସ୍ ମାନେ ହାଡ଼ର ଦୁର୍ବଳତା। ୟୁଜୁଆଲି ୱିଥ୍ ଏଜ୍ ଆମେ ସମସ୍ତେ ଅଷ୍ଟିଓପେନିଆ ବା ଅଷ୍ଟିଓପୋରୋସିସ୍ରେ ସଫର କରିବା। କିଛି ପେସେଣ୍ଟ ବା କିଛି ମନୁଷ୍ୟମାନେ ଜେନେଟିକାଲି ପ୍ରୋନ୍ ଥାଆନ୍ତି ଅଷ୍ଟିଓପୋରୋସିସ୍ ପାଇଁ, ସେମାନଙ୍କୁ ଟିକେ ବହୁତ ଅର୍ଲି ଏଜ୍ରେ ହୁଏ। ଦି ବେସିକ୍ ରିଜନ୍ ହେଲା ଏଜ୍। ଯେମିତିକି ଦୁଇ ଟାଇପ୍ର ଆମେ ଅଷ୍ଟିଓପୋରୋସିସ୍ ଦେଖୁ। ଗୋଟେ ହେଲା ପୋଷ୍ଟ ମେନୋପୋଜାଲ୍ ଅଷ୍ଟିଓପୋରୋସିସ୍, ଯେଉଁଟା ମହିଳାମାନଙ୍କୁ ପୋଷ୍ଟ ମେନୋପୋଜ ଆସିଥାଏ, ଆଉ that is a natural process because ଅଷ୍ଟ୍ରୋଜେନର କମି ଯୋଗୁଁ ହାଡ଼ରେ ଦୁର୍ବଳତା ଦେଖାଯାଇଥାଏ। ଦ୍ୱିତୀୟ ପ୍ରକାର ଅଷ୍ଟିଓପୋରୋସିସ୍ ହେଲା senile osteoporosis, that is with increasing age, post 70, post 80, ପ୍ରାୟ ସମସ୍ତଙ୍କୁ ଅଷ୍ଟିଓପୋରୋସିସ୍ରେ ସଫର କରିବାକୁ ପଡ଼ିଥାଏ। ଯେତେବେଳେ ଆମେ କାରଣ ଜାଣିବାକୁ ଚେଷ୍ଟା କରିବା, ପ୍ରଥମ କଥା ଯେମିତି ମୁଁ କହିଲି ଏଜ୍, ଆଉ ଦ୍ୱିତୀୟ ଜିନିଷ ହେଲା ଯେଉଁଟାକ ଆମ ଉପରେ ଡିପେଣ୍ଡ ଅଛି, ଯେଉଁଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ସେଇଟା ହେଲା ଆମ ଡାଏଟ୍। ଆମେ ଡାଏଟ୍ କ'ଣ ନେଉଛେ? କୋଷ୍ଟାଲ ବେଲ୍ଟରେ ଆମ ଡାଏଟ୍ରେ ଯଦି କ୍ୟାଲସିୟମ୍, ପ୍ରୋଟିନ୍ ଏଗୁଡ଼ାକ ଏନରିଚ୍ ନାହିଁ, ଆମେ ସନ୍ ଏକ୍ସପୋଜର୍ ବା ଦୈନନ୍ଦିନ ଆମେ କିଛି ଦିନଟା ଖରାରେ ଏକ୍ସପୋଜର୍ କରେଇପାରୁନି ନିଜକୁ, ତାହେଲେ ବୋନ୍ ହେଲ୍ଥ ଡାଉନ୍ ହେବ ଆଉ ଆମେ ଅଷ୍ଟିଓପୋରୋସିସ୍ରେ ସଫର କରିବା। ତୃତୀୟ ହେଲା exercise. So proper diet, daily exercise, daily sunbath and positive mindset, ଏଗୁଡ଼ାକ ଆମକୁ ଅଷ୍ଟିଓପୋରୋସିସ୍ ଦୂରରେ ରଖିଥାଏ। ମହିଳାମାନଙ୍କୁ କ'ଣ କରିବାକୁ ପଡ଼ିବ ଯେତେବେଳେ ପୋଷ୍ଟ ମେନୋପୋଜାଲ୍ ଅଷ୍ଟିଓପୋରୋସିସ୍ ହେଉଛି? ଅଷ୍ଟ୍ରୋଜେନ୍ କମି ହେବା ଯୋଗୁଁ ଅସ୍ଥି ଦୁର୍ବଳତା ପୋଷ୍ଟ ମେନୋପୋଜାଲ୍ ଏଜ୍ରେ ଷ୍ଟାର୍ଟ ହେବ, ଯେଉଁଟା ଅଷ୍ଟିଓପୋରୋସିସ୍କୁ ଲିଡ୍ କରିବ। ପ୍ରଥମେ ଏଇଟା ଅଷ୍ଟିଓପିନିଆ ହେବ, ଯେଉଁ ବୋନ୍ ମିନେରାଲ ଡେନ୍ସିଟି ବା ବୋନ୍ ଡେନ୍ସିଟି ଆମେ ଟେଷ୍ଟ କଲେ ଜାଣିପାରିବା ଆମେ ଅଷ୍ଟିଓପିନିଆରେ ବର୍ତ୍ତମାନ ଅଛନ୍ତି କି ଅଷ୍ଟିଓପୋରୋସିସ୍ ଆଡ଼କୁ ଗତି କରୁଛନ୍ତି। ଯଦି ଅଷ୍ଟିଓପିନିଆ ଅଛି, ତାହେଲେ ଆପଣଙ୍କୁ ଡାଏଟ୍, ଏକ୍ସରସାଇଜ୍ ଆଉ ସନ୍ ଏକ୍ସପୋଜର୍ କଲେ ଆପଣ ଅଷ୍ଟିଓପୋରୋସିସ୍ ହେବ ନାହିଁ। ଆଉ ଯଦି ଅଷ୍ଟିଓପୋରୋସିସ୍ ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇଗଲାଣି, ଆପଣ ଡେକ୍ସା ସ୍କାନ୍ରେ value more than 2.5, -2.5 ଅଧିକା ରହିଛି, ଦେନ୍ ଆପଣ ଆଣ୍ଟି ଅଷ୍ଟିଓପୋରୋଟିକ୍ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଯେମିତିକି ତା ପାଇଁ ଆଜିକାଲି ଗୁଡ଼ାଏ ଇଞ୍ଜେକ୍ସନ୍ ବାହାରିଲାଣି, ଆଉ regular 1000 milligram of calcium ନେବେ, ଭିଟାମିନ୍ D3 weekly ନେବେ 4 ମାସ, ତାପରେ ମାସକୁ ଥରେ କଣ୍ଟିନ୍ୟୁ କରିବେ। ରେଗୁଲାର ଏକ୍ସରସାଇଜ୍, ପ୍ରୋଟିନ୍, କ୍ୟାଲସିୟମ୍ ଡାଏଟ୍ର ଇମ୍ପୋର୍ଟାନ୍ସ ବହୁତ କିଛି ରହିଛି ମେଡ଼ିସିନ ସାଥିରେ। ଏହା ଅଷ୍ଟିଓପେନିଆ ଷ୍ଟେଜ୍ରେ କିମ୍ବା ଅଷ୍ଟିଓପୋରୋସିସ୍ ଷ୍ଟେଜ୍ରେ ଆପଣ ଧ୍ୟାନ ରଖିବାକୁ ପଡ଼ିବ। ସେନାଇଲ୍ ଅଷ୍ଟିଓପୋରୋସିସ୍, ସେମିତି ସେନାଇଲ୍ ଅଷ୍ଟିଓପୋରୋସିସ୍ରେ ଏଜ୍ଟା ଯେହେତୁ ଗୋଟେ ଫ୍ୟାକ୍ଟର ରହୁଛି, ଆମେ ପ୍ରୋଗ୍ରେସିଭ୍ ଏଜ୍ରେ ତ କିଛି କରିପାରିବା ନାହିଁ, କିନ୍ତୁ again regular exercise, morning evening walk, sun exposure and daily protein calcium intake, ଏଗୁଡ଼ାକ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ଆମେ ଆଜିକାଲିକା ଦେଖୁଛେ କି ୟଙ୍ଗ ଏଜ୍ ଅଷ୍ଟିଓପେନିଆ ବା ୟଙ୍ଗ ଏଜ୍ ଅଷ୍ଟିଓପୋରୋସିସ୍, ସେଇଟା କାହିଁକି ହେଇଛି? ଆଜିକାଲି ଗୁଡ଼ାଏ ଆମର ଯେଉଁ ଇଣ୍ଟରନେଟ୍ରେ ଯାହା ବି କିଛି ତଥ୍ୟ ଆସୁଛି କିମ୍ବା କିଛି ଗୋଟେ ପ୍ରଚାର ପ୍ରସାର ଆସୁଛି, ୟଙ୍ଗ ମାସ୍ ମାନେ ବେଶୀ ମୋଟିଭେଟେଡ଼ ହେଇଯାଉଛନ୍ତି ଜଲ୍ଦି, ଯେଉଁଟା ମୁଁ ଧାରଣା କରୁଛି। ଯେମିତି ଭେଗାନ୍ ହେବା, ମାନେ ବିନା ଏନିମଲ୍ ସୋର୍ସରେ ଖାଦ୍ୟ ଖାଇବା, ଗୋଟେ ସମାଜରେ ଗୋଟେ ବହୁତ ଜୋରରେ ପ୍ରଚାର ହେଇଯାଇଛି ବର୍ତ୍ତମାନ। ସୋ ଆମେ ଏଜ୍ ଏ ହ୍ୟୁମାନ୍, ଆମେ କହିବାକୁ ଗଲେ ଗୋଟେ ଆନିମଲ୍, ଆମକୁ ଏନିମଲ୍ ସୋର୍ସର କିଛିଟା ଡାଏଟ୍ ଦରକାର। ଆଉ ଯେଉଁମାନେ ଭେଜିଟେରିଆନ୍, ସେମାନେ ଯଦି ମିଲ୍କ ବି ଆଭଏଡ଼ କରିଦେବେ ବା ଡାଇରୀ ପ୍ରଡ଼କ୍ଟ ଆଭଏଡ଼ କରିବେ, ତାହେଲେ vitamin D3, vitamin B12 and natural କ୍ୟାଲସିୟମରୁ ଆପଣ ଦୂରରେ ରହିବେ। ତ ଆପଣଙ୍କ ଯଦି if you are vegetarian, dairy product ନିଶ୍ଚିତ ରହିବା ଦରକାର। କ୍ଷୀର, କ୍ଷୀର ଜାତୀୟ ଖାଦ୍ୟ, ମାଣ୍ଡିଆ, oats, dry fruit, then nuts, sprouts, ଏଗୁଡ଼ାକ ସଦାବେଳେ ରହିବାକୁ ପଡ଼ିବ ଆମ ଡାଏଟ୍ରେ, ଉପରେ ଧ୍ୟାନ ଦେବେ। ଯେଉଁମାନେ ନନ୍ ଭେଜିଟେରିଆନ୍ ଖାଦ୍ୟ ଉପରେ ନିର୍ଭର କରୁଛନ୍ତି ବା ଲାଇକ୍ କରୁଛନ୍ତି, ସେମାନେ fish is a plenty source of calcium and protein. So ବଡ଼ ମାଛରେ ବା ନଦୀ ମାଛରେ ଆପଣଙ୍କୁ କ୍ୟାଲସିୟମ୍ ମିଳିଯିବ, ସି ଫୁଡ଼ରେ ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ଅନ୍ୟ ସବୁ ଜିନିଷ ମିଳିବ, ଆଉ ଛୋଟ ମାଛରେ କ୍ୟାଲସିୟମ୍ ମିଳିବ। ତ ଯଦି ଏଇ ଡାଏଟ୍କୁ ଆପଣ ଷ୍ଟିକ୍ କରିବେ, ଡେଫିନେଟଲି ଆପଣ ଅଷ୍ଟିଓପେନିଆ, ଅଷ୍ଟିଓପୋରୋସିସ୍ରୁ ଆଭଏଡ଼ କରିପାରିବେ। ଦ୍ୱିତୀୟ କଥା, ଯେଉଁମାନେ ଜେନେଟିକାଲି ପ୍ରୋନ୍, କିଛିଟା ଏମିତି ଡିଜିଜ୍ ଅଛି ଯେଉଁଟାରେ କି ଅଷ୍ଟିଓପେନିଆ ପୋରୋସିସ୍ ଦେଖାଯିବ, ତାରି ପାଇଁ ଆପଣ ଏଣ୍ଡୋକ୍ରାଇନୋଲୋଜିଷ୍ଟ ପାଖକୁ ଯିବେ, ଆପଣଙ୍କ ପ୍ରପର ଯାଞ୍ଚ କରିବେ, ଆପଣଙ୍କ ଥାଇରଏଡ଼, ପାରାଥାଇରଏଡ଼, ଅନ୍ୟ ସବୁ ହରମୋନର ବି ବିଶ୍ଳେଷଣ କରାଯିବ। ଯଦି ଜେନେଟିକାଲି ପ୍ରୋନ୍ ଅଛନ୍ତି, ତା ଅନୁସାରେ ଟ୍ରିଟମେଣ୍ଟ କଲେ ଆପଣ ଅଷ୍ଟିଓପୋରୋସିସ୍, ଅଷ୍ଟିଓପେନିଆରୁ ଦୂରରେ ରହିବେ।
ସନ୍ ଏକ୍ସପୋଜରଟା ଆମେ କେଉଁ ସମୟରେ କରିବା କଥା, ଏଇଟା ବହୁତ ପେସେଣ୍ଟମାନଙ୍କ କୋଶ୍ଚିନ୍ ରହିଛି। Actually, early morning sun rays is good for health. Late sun, ଯେତେବେଳେ ଆପଣ ଲେଟ୍ ଦିନର ଅନ୍ୟ ଟାଇମ୍ରେ ଯେତେବେଳେ ସନ୍ ଏକ୍ସପୋଜର ଆପଣଙ୍କୁ ହେଉଛି, ସେ ଟାଇମ୍ରେ ୟୁଭି ରେସ୍କୁ ଆପଣ ଏକ୍ସପୋଜ ହେଉଛନ୍ତି। ତ ୟୁଭି ରେସ୍ର କିଛି ଗୋଟେ ନେଗେଟିଭ୍ ସାଇଡ଼୍ ଏଫେକ୍ଟ ଅଛି। ଏହା ପାଇଁ ଆପଣ early morning sun exposure is a best time, ଯେଉଁଟାକି ୟୁଭି ରେସ୍ କମ୍ ଥାଏ, ତ ଯେଉଁ risk of cancer and skin related issues ବହୁତ କମ୍ ରହେ ଆଉ ସେଇଟା ଦେହ ପାଇଁ ବହୁତ ଭଲ। କ୍ୟାଲସିୟମ୍ ଆଣ୍ଡ ଭିଟାମିନ୍ D3। ତ କ୍ୟାଲସିୟମ୍ ଆଣ୍ଡ ଭିଟାମିନ୍ D3 ଦୁଇଟା ଯାକ କ୍ୟାଲସିୟମ୍ ନର୍ମାଲ ବଡି ମେଟାବଲିଜମରେ ସାହାଯ୍ୟ କରେ। ବେଳେବେଳେ ଭିଟାମିନ୍ D3 ଯଦି ଡେଫିସିଏନ୍ସି ଥିବ, ଆପଣ କ୍ୟାଲସିୟମ୍ ଇନଟେକ୍ କଲେ ବି ଆପଣଙ୍କୁ ଠିକ୍ ପରିମାଣ ରେଜଲ୍ଟ ମିଳିବ ନାହିଁ। ତ ଗୋଟେ balance calcium ଭିଟାମିନ୍ D3 ଆପଣଙ୍କ ଶରୀର ପାଇଁ ଦରକାର, ତା ଉପରେ ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଯେଉଁମାନେ ଅଷ୍ଟିଓପିନିଆ କି ଅଷ୍ଟିଓପୋରୋସିସ୍ ଅଛି, ସେମାନଙ୍କ ଡାଏଟ୍ରେ 1000 milligram of calcium daily ଆଉ ଭିଟାମିନ୍ D3 weekly ଆପଣ ନେବାକୁ ପଡ଼ିବ, ଯେଉଁଟା ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ନେବେ। ତାହେଲେ ଆପଣଙ୍କ ବୋନ୍ ହେଲ୍ଥ ମେଣ୍ଟେନ୍ ହେଇକି ରହିବ। ବେଳେବେଳେ ଅନ୍ୟ ଏକ ପ୍ରଶ୍ନ ବହୁତ ନର୍ମାଲ ମୋତେ ପେସେଣ୍ଟ ମାନେ କରିଛନ୍ତି, ଯଦି ଗୋଟେ ପେସେଣ୍ଟ ଅଷ୍ଟିଓ ଆର୍ଥରାଇଟିସ୍ରେ ସଫର କରୁଛି, ଯାହାକୁ ନି ରିପ୍ଲେସମେଣ୍ଟ ବା ହିପ୍ ରିପ୍ଲେସମେଣ୍ଟ ଦରକାର ପଡ଼ୁଛି, ତା ସାଥେ ସାଥେ ଅଷ୍ଟିଓପୋରୋସିସ୍, ଅସ୍ଥି ଦୁର୍ବଳ ଅଛି, ସେ ସମୟରେ ଆମେ ରିପ୍ଲେସମେଣ୍ଟ କରିବା କଥା ନା ନାହିଁ? ଯେତେବେଳେ ସିଭିୟର ଅଷ୍ଟିଓପୋରୋସିସ୍ ଅଛି, ବୋନ୍ ବହୁତ ୱିକ୍ ଅଛି, ସେ ଟାଇମ୍ ଯେଉଁ ଇମ୍ପ୍ଲାଣ୍ଟ, ଯେଉଁ ପ୍ରୋସ୍ଥେସିସ୍ ଆମେ ଲଗାଉ, ବେଳେବେଳେ ତାକୁ ସଠିକ୍ ଭାବରେ ବସେ ନାହିଁ, ସର୍ଜରୀଟା ବି ବହୁତ ଡିଫିକଲ୍ଟ ହେଇଯାଏ, ଫ୍ରାକ୍ଚର ହେବାର ଡ୍ୟୁରିଂ ସର୍ଜରୀ ଚାନ୍ସ ଥାଏ। ସେଇ କାରଣ ଯୋଗୁଁ ଆମେ ପ୍ରଥମେ ଅଷ୍ଟିଓପୋରୋସିସ୍କୁ ଟ୍ରିଟ୍ କରୁ with injection, with medications. Once the DEXA scan improves, once osteoporosis improves, then we suggest to go for a replacement. ସମୟ ସୀମା କେତେ ରହିବ? ପାଖାପାଖି 6 ମାସରୁ ବର୍ଷେ ଖଣ୍ଡେ ଆପଣ ଆଣ୍ଟି ଅଷ୍ଟିଓପୋରୋଟିକ୍ ମ୍ୟାନେଜମେଣ୍ଟ ନେବେ। ଆପଣଙ୍କ ଡେକ୍ସାରେ ଦେଖିବେ କି ଟି ସ୍କୋର ଇମ୍ପ୍ରୁଭମେଣ୍ଟ ଆସିଛି। ତାପରେ ଆପଣ ଯଦି ରିପ୍ଲେସମେଣ୍ଟ କରୁଛନ୍ତି, ଆପଣ ଏଇସବୁ ନର୍ମାଲ କମ୍ପ୍ଲିକେସନରୁ ଦୂରରେ ରହିବେ, ଆପଣଙ୍କୁ ଏକ୍ସଟ୍ରା ଇମ୍ପ୍ଲାଣ୍ଟ ୟୁଜ୍ କରିବାକୁ ପଡ଼ିବନି ଆଉ ସର୍ଜରୀଟା ବହୁତ ସିମ୍ପଲ୍ ହେବ, ରିକଭରି ବହୁତ ଫାଷ୍ଟ ହେବ। Osteoporosis is age related problem, ମାନେ ଏଇଟା ଥରେ ଯଦି ରୋଗକୁ ଆକ୍ରାନ୍ତ କଲା ଅଷ୍ଟିଓପୋରୋସିସ୍ଟା, ଆଉ କମ୍ପ୍ଲିଟଲି କ୍ୟୁର୍ ହେଇପାରିବ ନାହିଁ। ଆପଣ ପ୍ରିଭେଣ୍ଟେଟିଭ୍ ମେଜର୍ସ ନେବେ। ଆପଣ ଟ୍ରିଟମେଣ୍ଟ ନେଲା ପରେ, ଯେମିତି calcium, vitamin D3 injection, whatever ଆପଣଙ୍କୁ ପ୍ରେସକ୍ରାଇବ୍ ହେଲା, ଆପଣ ସେଟା ନେଲା ପରେ ଆପଣ ଡେକ୍ସା ରିପୋର୍ଟ ଦେଖାଯିବ। ଯଦି ଡେକ୍ସାରେ ଇମ୍ପ୍ରୁଭମେଣ୍ଟ ଅଛି, there is a maintenance therapy. Calcium, vitamin D3 ରହିବେ, ଆପଣଙ୍କୁ ଇଞ୍ଜେକ୍ସନ୍ ଦରକାର ପଡ଼ିବନି। And timely every 6 months, every one year ଆପଣ ଡେକ୍ସା କରିବେ, ଆପଣ ଦେଖିବେ ଟି ସ୍କୋର କେମିତି ଅଛି। ଯଦି ଟି ସ୍କୋର ଡାଉନ୍ ହେଲା, ପୁଣି ଇଞ୍ଜେକ୍ସନ୍ ଆପଣଙ୍କୁ ଏଡ଼୍ କରିପାରନ୍ତି। କିନ୍ତୁ ଆପଣଙ୍କ ଡାଏଟ୍, ଏକ୍ସରସାଇଜ୍, ମେଡ଼ିସିନ୍ସ ସବୁ ସମୟରେ ଆପଣ ପୂର୍ଣ୍ଣ ମାତ୍ରାରେ ସଠିକ୍ ଭାବରେ ଆପଣ ନେବାକୁ ପଡ଼ିବ, ସୋ that ଆପଣ ଫର୍ଦର ଅଷ୍ଟିଓପୋରୋସିସ୍ରେ ଆଉ ସଫର କରିବେ ନାହିଁ କି ଅଷ୍ଟିଓପୋରୋସିସ୍ ରିଲେଟେଡ୍ ଯେମିତି ଅସୁବିଧା ଯାହା ଅଛି, ଗୋଟେ ସାମାନ୍ୟ ପଡ଼ିଗଲେ ଫ୍ରାକ୍ଚର ହେଇଯିବ କିମ୍ବା ଦେହ ହାତ କଣ୍ଟିନ୍ୟୁଅସ୍ ପେନ୍ ହେବ, ଏସବୁରୁ ଆପଣ ଦୂରରେ ରହିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।